ଭାଇ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କୁ ଆଜିର ସକାଳ ସକାଳ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର କାମ କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଭିଡ଼ିଓ ମାଧ୍ୟମରେ ସେୟାର କରିବା। କାଲି ତ ଆପଣମାନେ ଦେଖିଥିଲେ, କ'ଣ ଦେଖିଥିଲେ? ଏପଟେ ଆମର କାମ ହେଇଥିଲା। ଦେଖନ୍ତୁ, ଏପଟେ କାମ ହେଇଥିଲା, କାଲି ଦେଖିଥିଲେ। ଆମର ସ୍ଫଟିକ ଯେଉଁ ହେଇଥିଲା, ଇଟା ଯୋଡ଼େଇ ଆମେ କରିଥିଲୁ। କ'ଣ ଭଳିଆ ପ୍ରୋସେସ୍ରେ ଇଟା ଯୋଡ଼େଇ କରିଥିଲୁ, କ'ଣ କରିଥିଲୁ, କେତେ ଇଞ୍ଚ ଯୋଡ଼େଇ କରିଥିଲୁ, ଆଉ ତଳୁ ଆମେ କେତେ ଡିପ୍ରେ ତାଡ଼ିଥିଲୁ, ଏହାର PCC ଆମେ କେମିତି କରିଥିଲୁ, ସବୁକିଛି ତ ଆପଣମାନେ କାଲିର ଭିଡ଼ିଓରେ କ୍ଲିଅର୍ ହେଇଯାଇଥିଲେ। ତ ଆଜି ଫାଇନାଲି ଆମେ କ'ଣ କରିବା ଦେଖନ୍ତୁ। ଏଇଟା ପୁରା ମାନେ କ'ଣ ପୁରା ଲମ୍ବାରେ ଆମର ସ୍ଫଟିକ ହେଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହାଇଟ୍ ବହୁତ ଅଛି। ପାଖାପାଖି କହିଥିଲି ଆପଣମାନଙ୍କୁ, ଏଇଟା ତଳୁ ଆମର 2 ଫୁଟ ହାଇଟ୍ରେ ହେଇଛି। ବର୍ତ୍ତମାନ ବି ଦେଖନ୍ତୁ, 1.5 ଫୁଟ ପାଖାପାଖି ହାଇଟ୍ ଅଛି। ତାକୁ ଆମେ ଉଠିବା ପାଇଁ ଆମକୁ କଷ୍ଟ ହେବ ନିହାତି। ତାକୁ କ'ଣ କରିବା? ସ୍ଟେପ୍ ତିଆରି କରିବା। ଯେଉଁ ସ୍ଟେପ୍ ତିଆରି କରିବା, କେତେ ମାପରେ ସ୍ଟେପ୍ ତିଆରି କରିବା, କେତେଟା ସ୍ଟେପ୍ ହେବ, ସବୁକିଛି ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଲେ ଆପଣମାନେ ଯେଉଁଠି ଏଇଭଳିଆ ସିଷ୍ଟମ୍ରେ ଯଦି କାମ କରୁଥିବେ, ତାହେଲେ ଇଜି ଉପାୟରେ କରିପାରିବେ। ଦେଖନ୍ତୁ, କେତେ ମାପରେ ଆମର କରାହେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ଆମର ଡୋର୍ ଅଛି, ମେନ୍ ଡୋର୍ ଅଛି। ମେନ୍ ଡୋର୍ ଯେଉଁ ଅଛି, ତାକୁ କ'ଣ କରିବା? ମେନ୍ ଡୋର୍ ସିଧାରେ ଆମେ ସ୍ଟେପ୍ ତିଆରି କରିବା। କେତେ ମାପରେ ତିଆରି କରିବା? ଏଠି ଆମର ଦୁଇଟା ସ୍ଟେପ୍ ମାପରେ କରିବା। ଠିକ୍ ଅଛି, ଦେଖିପାରୁଥିବେ, ଯେଉଁ ଦୁଇଟା ସ୍ଟେପ୍ ମାପରେ ଆମେ କରିବା, ଏଠି ଢଳେଇ ପକାଇବା। ଢଳେଇ ଉପରେ ଆମେ ଇଟାରେ ତିଆରି କରିବା ସ୍ଟେପ୍। ତେଣୁ ଆମେ ଢଳେଇ କେତେ ଇଞ୍ଚ ପକାଇବା, କେତେ ମାପରେ ପକାଇବା, ତାପରେ ସିନା ଆମେ ଇଟାରେ ତିଆରି କରିବା। ଇଟାରେ ତିଆରି କେତେ ମାପରେ ବି କରିବା, ତା ବିଷୟରେ ତ କହିବି ଆପଣମାନଙ୍କୁ। ନା କ'ଣ କହୁଛୁ ଦାସ?
ହଁ, କୁହାହବ, ଭିଡ଼ିଓ ମାଧ୍ୟମରେ କୁହାହବ।
କେତେ ମାପରେ ତିଆରି ହେବ, କ'ଣ ହେବ, ସବୁକିଛି ତ ଦେଖିବେ ନା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ତଳେ ଢଳେଇ ପକାଇବା, କେତେ ମାପରେ ପକାଇବା। ଯେହେତୁ ଆମର ଦୁଇଟା ସ୍ଟେପ୍ ହେବ, ଗୋଟେ ଷ୍ଟେପ୍ର ମାପ ହେଉଛି, ଆପଣମାନେ ତ ଜାଣିଛନ୍ତି, ମିନିମମ୍ 10 ଇଞ୍ଚ ରଖିବା ଦରକାର। ସେଇଭଳିଆ ହିସାବରେ ଆମେ ଗୋଟେ ସ୍ଟେପ୍ 10 ଇଞ୍ଚ ରଖିବା, ଦୁଇଟା ସ୍ଟେପ୍ 20 ଇଞ୍ଚ ରଖିବା। ସେଇଭଳିଆ ହିସାବରେ ଆମେ ଢଳି ପକାଇବା। ବର୍ତ୍ତମାନ ଆମର ଯେଉଁ ଦେଖନ୍ତୁ ମେନ୍ ଡୋର୍ ଅଛି, ମେନ୍ ଡୋର୍ ପୁରା ସିଧାରେ ବନେଇବା। ଏପଟେ ବି ସେଇଭଳିଆ ସିଧାରେ ବନେଇବା। ଆଉ ମେନ୍ ଡୋର୍ର ମାପ ଯେତିକି ରହୁଛି, ଆମେ ଷ୍ଟେପ୍ର ମାପ ସେତିକି ରଖିବା। ଦେଖନ୍ତୁ, ଆମର ଫର୍ମା ବର୍ତ୍ତମାନ ତିଆରି ହେଇଗଲା। ଦେଖନ୍ତୁ, ଦେଖିପାରିଲେ? ହଁ। ଦେଖନ୍ତୁ, ଫର୍ମା ତିଆରି ହେଇଗଲା। ବର୍ତ୍ତମାନ ଆମେ ଢଳେଇ ଢାଳିବୁ। ମିନିମମ୍ ଆପଣମାନେ ଯେତେବେଳେ ସ୍ଟେପ୍ କରୁଛନ୍ତି, ତା ତଳେ ମିନିମମ୍ ଆପଣମାନଙ୍କର ମାନେ 3 ଇଞ୍ଚରୁ 4 ଇଞ୍ଚ ଢଳେଇ ଦିଅନ୍ତୁ। ଦେଲେ ତାପରେ ଇଟା ଯେଉଁ ବସିବ, ଦୁଇଟା ସ୍ଟେପ୍ ହେବ ନା, ତେଣୁ ତାପରେ ପ୍ରେସର୍ ରହିବ। 3 ଇଞ୍ଚ ମିନିମମ୍ ଆପଣମାନେ ଢଳେଇ ଦେବେ। ସେଇ ହିସାବରେ ଆମର 3 ଇଞ୍ଚ ହାଇଟ୍ରେ ଢଳେଇ ଦେବା। ମାନେ ଫାଇନାଲି ଦେଖିପାରୁଥିବେ, ଆମର PCC କାମ ଚାଲିଛି। ଦେଖନ୍ତୁ, ଦେଖିପାରିଲେ, ଯେଉଁ ସ୍ଟେପ୍ ହେବ ତା ତଳେ ପୁରା PCC ଦିଆହେଉଛି 3 ଇଞ୍ଚ। ଦେଖନ୍ତୁ, ପୁରା 3 ଇଞ୍ଚରୁ ବରଂ ହାଇଟ୍ ଅଛି, କମ୍ ନାହିଁ। ଦେଖିପାରୁଥିବେ, ଏଇଭଳିଆ ହିସାବରେ ଆମେ ତାକୁ PCC କରିବା। ତାପରେ ତ ଯୋଡ଼େଇ ହେବ, ସ୍ଟେପ୍ ତିଆରି ହେବ, ଆପଣମାନେ ଦେଖିବେ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ PCC ପଡ଼ିଛି। ଏଇଟା ଆମର ତୁଳସୀ ମନ୍ଦିର ହେବ ନା କ'ଣ କହୁଛୁ ଦାସ? ତାର ବି ଯୋଡ଼େଇ ହେବ, ପୂଜା ବି ହେବ।
ଯୋଡ଼ି ହେଲେ ଦେଖିବେ ଆଉ।
ମେନ୍ ଟପିକ୍ ଆମର ଅଛି ସ୍ଟେପ୍ ନା ଝାଡ଼େଶ୍ୱର? ସ୍ଟେପ୍ଟା କେମିତି କ'ଣ ହେବ, ଆଉ ମାନେ ସାଙ୍ଗମାନଙ୍କୁ ପୁରା କ୍ଲିଅର୍ ଦେଖେଇବୁ ଆଉ କାମ କରିକି ଦେଖେଇବୁ।
ପୁରା ପରିଷ୍କାର ଲାଇଟ୍ ମାରିକି ପରିଷ୍କାର କରିକି ଦେଖେଇବୁ।
ପୁରା ସ୍ଟେପ୍ ବାଇ ସ୍ଟେପ୍ ସବୁ କିଛି ଜଣେଇବୁ। ଏଇଭଳିଆ ମାପରେ କରିବା, ସେଇଭଳିଆ ହାଇଟ୍ କରିବା, ଏତିକି ହାଇଟ୍ କରିବା, ସବୁ କିଛି କହିବୁ ନା କି?
ନିହାତି ନିହାତି।
ହଉ, ଯିବା ତାହେଲେ। PCC କାମ ସରିଲା ପରେ ଦେଖିବା। ଆଉ ତ ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର PCC କାମ ତ କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଆମେ ସ୍ଟେପ୍ ତିଆରି କରିବା। ଇଟାରେ ସ୍ଟେପ୍ ହେବ, ଢଳେଇରେ ନୁହଁ। ଇଟାରେ ସ୍ଟେପ୍ ଆମେ କେମିତି ପ୍ରୋସେସ୍ରେ କରିବା, କେତେ ମାପରେ କରିବା, ତ ଆପଣମାନଙ୍କୁ ପୁରା କ୍ଲିଅର୍ କରିବା। ଦେଖନ୍ତୁ, ଯେଉଁ PCC ପଡ଼ିଥିଲା, ତା ଉପରେ ଆମେ ମସଲା ଦେଉଛୁ। ମସଲା ଦେଇକି ଆମେ ଇଟା ବସେଇବା। ଯେହେତୁ ଆମେ ସ୍ଟେପ୍ ତିଆରି କରିବା, ଇଟାରେ କେତେ ମାପରେ କରିବା, ଫାଷ୍ଟ ଯେଉଁ ମାନେ ଫାଷ୍ଟ ଷ୍ଟାର୍ଟିଂ ଆମେ ଯେଉଁ କରିବା, ସେଟା କେତେ ମାପରେ କରିବା। ତାପରେ ଏଠି ଦୁଇଟା ସ୍ଟେପ୍ ହେବ, ଆପଣମାନେ ଜାଣିଛନ୍ତି, ମାନେ ଦୁଇଟା ସାରା ସ୍ଟେପ୍ ଗୋଟେ ମାପରେ ହେବା ଦରକାର। ଯେଉଁ ଫାଷ୍ଟ ସ୍ଟେପ୍ ଆମେ ତିଆରି କରିବା, କେତେ ମାପରେ କରିବା ଝାଡ଼େଶ୍ୱର? କେତେ ମାପରେ କରିବା ଫାଷ୍ଟଟା? 20 ଇଞ୍ଚ ମାପରେ କରିବା, ହେଲା କି? ଫାଷ୍ଟ ଆମେ 20 ଇଞ୍ଚ ମାପ କରିବା। ଦେଖନ୍ତୁ, ଏଇଠୁ ଆମେ ମାପ କରିବା ଇଟାରୁ, ହେଲା କି? ଏଠି ଗୋଟେ ଦାଗ ଦେ। ଏଠୁ ମାପ କରିବା। ଏଠି 20 ଇଞ୍ଚ ନେବା। ଦେଖନ୍ତୁ, 20 ଇଞ୍ଚ, ଏଠି 20 ଇଞ୍ଚ, ବାସ୍ ହେଲା। ଏପଟରେ 20 ଇଞ୍ଚ ହେଲା। ପୁଣି ସେପଟେ ଆମେ 20 ଇଞ୍ଚ ମାପ ନେବା। ଦେଖନ୍ତୁ, ଏପଟେ ବି କାନ୍ଥରୁ ନେବା, ଏଠି 20 ଇଞ୍ଚ, ବାସ୍। ସେଇଠୁ ଆମେ ଇଟା ଭିତରକୁ ବସେଇବା। ବର୍ତ୍ତମାନ ଦେଖିପାରିଲେ, ଆମର 20 ଇଞ୍ଚ ହିସାବରେ ମାପ ନେଇଥିଲୁ। 20 ଇଞ୍ଚ ହିସାବରେ ଆମେ ଇଟା ବସେଇଲୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ପୁରା ସିଧା କରାହେଉଛି। ଦେଖ, ଦେଖିପାରିଲେ, ଏଇଟା ବାହାର ବାହାର ମାପ, ମାନେ ଏଇଠୁ ଆମର ସ୍ଟେପ୍ ଷ୍ଟାର୍ଟ ହେବ, ହେଲା କି? ଦୁଇଟା ସ୍ଟେପ୍ ହେବ, ଏଇଭଳିଆ ହେଲା। ତାପରେ ଫୁଲ୍ ୟାକୁ ଇଟା ବସେଇଦେବା, ପୁରା ଫୁଲ୍ ବସା, ପୁରା ଫୁଲ୍ ଭିତରେ। ଦେଖନ୍ତୁ, ବାହାର ସାଇଡ଼୍ରେ ଆମେ ପୁରା ଗୁଟିକା ଇଟା ଦେଲୁ। ଭିତର ସାଇଡ଼୍ ଦେଖନ୍ତୁ, ଭାଙ୍ଗା ଯାହା ବି ଯେତିକି ଆପଣମାନଙ୍କର ଭାଙ୍ଗା ଥିବ, ସବୁ ଟୋଟାଲ୍ ଭାଙ୍ଗା ପୁରେଇ ଦେବେ। ଦେଖନ୍ତୁ, ଗୁଟିକା ଇଟା ଦେବା କିଛି ଆବଶ୍ୟକ ନାହିଁ। ଯେତିକି ଭାଙ୍ଗା ଅଛି ତା ଭିତରେ ଆମେ ବସେଇବା। ତାପରେ ତାକୁ ମସଲାରେ ପୁରା ଜଏଣ୍ଟ ମାରିବା। ତା ଉପରେ ପୁଣି ଆହୁରି ଗୋଟେ ପାଟ ବସିବ, ଯେହେତୁ ଆମର ଷ୍ଟେପ୍ର ହାଇଟ୍ 6 ଇଞ୍ଚ ହେବା ଦରକାର। ଏଇଭଳିଆ ପ୍ରୋସେସ୍ରେ ଗୋଟେ ପାଟକୁ ଆମେ ବସେଇଦେବା, ଜଏଣ୍ଟ ମାରିବା, ତାପରେ ପୁଣି ଆଉ ଗୋଟେ ପାଟ ବସେଇବା। କେମିତି ପ୍ରୋସେସ୍ରେ ବସୁଛି ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଇଟା ବସିଲା। ତାପରେ ଆମେ ପାଣି କ୍ୟୁରିଂ ପୁରା ଭଲସେ କରିବା, କାହିଁକିନା ଶୁଖିଲା ଅଛି ଇଟା। ତାକୁ ଭଲସେ ପାଣି କ୍ୟୁରିଂ କରିଦେବା, ତାହେଲେ ମସଲାଟା ପରଫେକ୍ଟ ଧରିବ ତାକୁ। ଶୁଖିଲାରେ ନିହାତି ଟିକେ ଜଏଣ୍ଟ ପରଫେକ୍ଟ ହେବନି, କିନ୍ତୁ ପାଣି ଦେଲା ପରେ ପୁରା ପରଫେକ୍ଟ। ବାସ୍, ମସଲା ଏଥର ଦେଇଦେ ଦାସ ବାବୁ। କ'ଣ ଖାଲି ଠିଆ ହେଉଛି ଦାସ ବାବୁ? ଦେଖନ୍ତୁ, ମସଲାର ବି ପୁରା ବଢ଼ିଆ, ମାନେ ମସଲା ବି ପୁରା ବଢ଼ିଆ ରସୁଆ ଅଛି। ତାପରେ ପୁଣି ପାଣି କ୍ୟୁରିଂ କରିବା। ତାପରେ ତାକୁ ଭଲସେ ପୁରା ଜଏଣ୍ଟ ମାରିବା। ତା ଭିତରେ, ଇଟା ଭିତରେ ପୁରା ମସଲା ପଶିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ଆମର ତଳ ସ୍ଟେପ୍ ଦୁଇ ପାଟ ଯୋଡ଼ି ହେଲା। ତା ଉପରେ ଦେଖନ୍ତୁ, ଗୋଟେ ପାଟ ଯୋଡ଼ି ହେଇଛି। ୟା ଉପରେ ପୁଣି ଆଉ ଗୋଟେ ପାଟ ଯୋଡ଼ି ହେବ। ଏଇଟା ଯେଉଁ ଗୋଟେ ସ୍ଟେପ୍ ତିଆରି ହେଲା, ଦେଖନ୍ତୁ, ଦେଖିପାରୁଛନ୍ତି। ଆପଣମାନେ ଚାହିଁଲେ ବି 10 ଇଞ୍ଚ କରିପାରିବେ, କିନ୍ତୁ ଆମର ଟିକେ ଅଧିକା ଅଛି, ତ ଆମର 12 ଇଞ୍ଚ ଅଛି, କାହିଁକିନା ଏଇଟା ଉଠିବା ପାଇଁ ଆମକୁ, ମାନେ ଉଠିବା ପାଇଁ ଟିକେ ସୁବିଧା ହେବ, ବୁଝିପାରିଲେ? ଏମିତି ଉଠିବା ପାଇଁ ସୁବିଧା ହେବ। ତେଣୁ ଉପରେ ଦେଖନ୍ତୁ, ଉପରଟା ଆମର 10, ଇଏ 10, 20 ଇଞ୍ଚ ହେଲା। ୟା ସହିତ ପୁରା ମେକଅପ୍ ହେଇଗଲା। ଇଏ ଗୋଟେ ସ୍ଟେପ୍ ହେଲା, ଇଏ ଗୋଟେ ସ୍ଟେପ୍ ହେଲା, ଦୁଇଟା ସ୍ଟେପ୍ ହେଇଗଲା। ବାସ୍, ପୁରା କ୍ଲିଅର୍। ଆଉ ତଳକୁ ଆମର ଡାଉନ୍ ଅଛି, ସେଟା ମାଟି ଫାଟି ପଡ଼ିବ। ଏଇ ଲେବୁଲ୍ରେ ମାଟି ହେଲେ ସିଏ ଆରାମସେ ଠିକ୍ ହାଇଟ୍ ହେଇଯିବ। ୟାର ହାଇଟ୍ ବି 6 ଇଞ୍ଚ ହେଇଯିବ, ୟାର ହାଇଟ୍ ବି 6 ଇଞ୍ଚ ହେଇଯିବ। ଏଇଭଳିଆ ସିଷ୍ଟମ୍ରେ ଦେଖନ୍ତୁ, ପୁରା ସ୍ଟେପ୍ ତିଆରି ହେଲା। ୟା ପରେ ପୁଣି ଆଉ ଗୋଟେ ପାଟ ବସେଇବା। ୟା ପରେ ଯେଉଁ ବସେଇବା, 10 ଇଞ୍ଚ ତ ବସିଛି, ଗୋଟେ ପାଟ ଦେଖିଲେ 10 ଇଞ୍ଚ ବସିଛି। ୟା ପରେ ଆମେ 5 ଇଞ୍ଚ ବସେଇବା। ଚାରି ସାଇଡ଼୍ ଏମିତି 5 ଇଞ୍ଚ ବସେଇବା। ତା ମଝିରେ କ'ଣ କରିବା? ଢଳେଇ ଦେବା। ଦେଲେ ଦେଖିପାରୁଛନ୍ତି, ୟାର ସ୍ପଟିକର ଯେଉଁ ୟା ଉପରେ ଢଳେଇ ପଡ଼ିବ, ତା ସହିତ ପୁରା ସେମ୍ ଲେବୁଲ୍ କରିବା, ହେଲା କି? ଦେଖନ୍ତୁ, କେଉଁ ଭଳିଆ ପ୍ରୋସେସ୍ରେ ଆମର ଯୋଡ଼ି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ତଳ ପାଟ 10 ଇଞ୍ଚ ବସିଥିଲା, ଉପର ପାଟ ଦେଖନ୍ତୁ 5 ଇଞ୍ଚ ପଡ଼ିଲା। ଦେଖନ୍ତୁ, ଦେଖିପାରିଲେ, 5 ଇଞ୍ଚ ବସିଲା। ଆଉ ଯେଉଁ ୟା ଏପଟ ସାଇଡ଼କୁ ଦେଖନ୍ତୁ, ଗ୍ୟାପ୍ ରହିଲା। ଦେଖନ୍ତୁ, ୟା ଉପରେ ପୁରା ଢଳେଇ ଯିବ, ପୁରା ସେଇଠୁ ଢଳେଇ ଆସିବ, ପୁରା କଭର୍ ହେବ। ୟା ଉପରେ ଦେଲେ ଏ ସ୍ଟେପ୍ ଉପରକୁ ବି ଏଠି 5 ଇଞ୍ଚ ଢଳେଇ ପୁରା ଚାପିଲା, ତା କାନ୍ଥ ଉପରେ ବି 5 ଇଞ୍ଚ ରହିଲା, ପୁରା ଷ୍ଟ୍ରଙ୍ଗ ହେଇଗଲା। ଦେଖନ୍ତୁ, ଇଏ ବି ଗୋଟେ ସ୍ଟେପ୍ ଭଳିଆ ହେଇଗଲା, ଦେଖିପାରିଲେ?
ମୁଁ ତିଆରି କରିଦେଇଛି।
ଏଇଭଳିଆ ପ୍ରୋସେସ୍ରେ ଆମର ଦୁଇଟା ସ୍ଟେପ୍ ହେଇଗଲା, ଦେଖିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ, ଆମର ସ୍ଟେପ୍ କାମ କମ୍ପ୍ଲିଟ୍। ବାକି ଆଉ କ'ଣ ରହିଲା? ଢଳେଇ ପଡ଼ିବ। ଯେଉଁ ଆମର ବାରିଣ୍ଡା ଅଛି ବା ସ୍ଫଟିକ ଅଛି, ତା ସହିତ ଆମର ଏଇଟା ପୁରା ଢଳେଇରେ କମ୍ପ୍ଲିଟ୍ ହେଇଗଲା ପରେ ୟାର ସ୍ଟେପ୍ ପୁରା, ମାନେ ସ୍ଟେପ୍ ୟା ସହିତ ପୁରା ମେକଅପ୍ ହେଇଯିବ, ବୁଝିପାରିଲେ? ଦେଲେ ଆମର ଦୁଇଟା ସ୍ଟେପ୍ ତିଆରି ହେଇଗଲା। ଦେଖନ୍ତୁ, ଚଢ଼ ନା, ଚଢ଼ ନା। ଆଉ ସ୍ଟେପ୍ ମାନେ ଆମର ଯେଉଁ ଦୁଇଟା ସ୍ଟେପ୍ ତିଆରି ହେଲା, କେଉଁ ଭଳିଆ ପ୍ରୋସେସ୍ରେ ତିଆରି ହେଲା, କେଉଁ ଭଳିଆ ସିଷ୍ଟମ୍ରେ ହେଲା, କେତେ ଇଞ୍ଚ ମାନେ କେତେ ଇଞ୍ଚ ହାଇଟ୍ କଲୁ, କେତେ ଇଞ୍ଚ ଯୋଡ଼େଇ କଲୁ, ସବୁକିଛି ତ ଆପଣମାନେ ପୁରା ଭିଡ଼ିଓରେ କ୍ଲିଅର୍ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଏପଟେ ଦେଖିବା। ଦେଖନ୍ତୁ, ଯେଉଁ PCC ଆମେ କରିଥିଲୁ ତୁଳସୀ ଚଉରା ପାଇଁ, ତୁଳସୀ ଚଉରା ପାଇଁ ଆମେ ଯେଉଁ PCC କରିଥିଲୁ, ତା ଉପରେ ଆମେ ଇଟା ଯୋଡ଼େଇ କରିବା। କେତେ ମାପରେ ଇଟା ଯୋଡ଼େଇ କରିବା, ତୁଳସୀ ଚଉରାର ମିନିମମ୍ ମାପ କେତେ ହେବା ଦରକାର, ତାର ଚାରି ସାଇଡ଼୍ର ମାପ। ତ ବର୍ତ୍ତମାନ ଆମର ମସଲା ମେଲା ଚାଲିଛି, ୟାର ମାପ କରିବା, ସେଇ ମାପ ହିସାବରେ ଆମେ ଯୋଡ଼େଇ କରିବା। ଆଉ କେତେ ଇଞ୍ଚ ଯୋଡ଼େଇ କରିବା, ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆପଣମାନେ ଫାଇନାଲି ଦେଖୁଥିଲେ ଆମର 10 ଇଞ୍ଚିଆ କାନ୍ଥ ଗଢ଼ା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ପାଟ 10 ଇଞ୍ଚିଆ ଦେଲୁ, ତାପରେ ଆମେ 5 ଇଞ୍ଚିଆ ଦେଲୁ। କାହିଁକି ଦେଲୁ, କ'ଣ ପାଇଁ ଦେଲୁ? ଦେଖନ୍ତୁ, 10 ଇଞ୍ଚିଆ ଯଦି ଆପଣମାନେ ତିଆରି କରିବେ କାନ୍ଥ, ତାହେଲେ ଅଧିକା ଇଟା ଖର୍ଚ୍ଚ ହେବ। ତେଣୁ ଆପଣମାନେ ଯଦି ତୁଳସୀ ମନ୍ଦିର କରୁଛନ୍ତି, ତାହେଲେ ଦୁଇ ପାଟ କି ତିନି ପାଟ, ଫାଷ୍ଟ ତିନି ପାଟ ଦିଅନ୍ତୁ, ତାପରେ କ'ଣ କରିବେ, 5 ଇଞ୍ଚିଆ କରିବେ। ଦେଲେ ଇଟା ଆପଣମାନଙ୍କର କମ୍ ଖର୍ଚ୍ଚ ହେବ, ମସଲା ବି କମ୍ ଖର୍ଚ୍ଚ ହେବ। ତ ସେଇଥିପାଇଁ ଆମେ 10 ଇଞ୍ଚିଆ ପରେ 5 ଇଞ୍ଚିଆ ଦେଲୁ। ତ ତୁଳସୀ ମନ୍ଦିର ହାଇଟ୍ କେତେ କରିବା, ତାର ସାଇଜ୍ ତ ଆପଣମାନେ ଜାଣିଲେ, 4 ଫୁଟରେ 4 ଫୁଟ ଅଛି। ତାର ହାଇଟ୍ କେତେ କରିବା ଆପଣମାନଙ୍କୁ ନିହାତି ଦେଖେଇବା। ପୁରା ଏଇଭଳିଆ ସିଷ୍ଟମରେ ଆମେ 5 ଇଞ୍ଚିଆ କାନ୍ଥ କରିସାରିଲା ପରେ କେତେ ହାଇଟ୍ ହେଉଛି, ତାର ସ୍ଟେପ୍ କେତେ ମାପରେ ହେଉଛି, ସବୁକିଛି ଆପଣମାନଙ୍କୁ କ୍ଲିଅର୍ କରିବା। ଆପଣମାନେ ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ ତାର ହାଇଟ୍ କେତେ ରହୁଛି। ଚାଲନ୍ତୁ ତାହେଲେ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର ତୁଳସୀ ମନ୍ଦିର କାମ ପୁରା କମ୍ପ୍ଲିଟ୍ ଆଉ ତାର ହାଇଟ୍ ଅଛି 3 ଫୁଟ। ଆପଣମାନେ ଯଦି କରୁଛନ୍ତି, ତାହେଲେ 3 ଫୁଟ, 3.5 ଫୁଟ କରନ୍ତୁ। ତାର ସ୍ଟେପ୍ ଦେଖନ୍ତୁ କେଉଁ ଭଳିଆ ପ୍ରୋସେସ୍ରେ ହେଇଛି। ଦେଖିପାରିଲେ, ଯେଉଁ ଭଳିଆ ପ୍ରୋସେସ୍ରେ ଆମେ ସ୍ଫଟିକର ସ୍ଟେପ୍ ତିଆରି କରିଥିଲୁ, ସେଇଭଳିଆ ପ୍ରୋସେସ୍ରେ ତାର ମାପ ହିସାବରେ ଆମେ କଲୁ। ଦେଖିପାରିଲେ, ତିନିଟା ସ୍ଟେପ୍ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଆମର ଦୁଇଟା ସ୍ଟେପ୍ ହେଇଛି। ତାର ହାଇଟ୍ ମାନେ ଯେତିକି ଅଛି ସେତିକି ହିସାବରେ, ଏଠି ବି ସେଇଭଳିଆ ହାଇଟ୍ ଯେତିକି ଅଛି ସେତିକି ହିସାବରେ ତିନିଟା ସ୍ଟେପ୍ ହେଇଛି। ଆଉ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି ଛୋଟ ଛୋଟ କମେଣ୍ଟ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ସେୟାର କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।